ଜୋର ଧରିଲା ଯାଜପୁର ରୋଡ଼-ଧାମରା ରେଳପଥ ପ୍ରକଳ୍ପ ଦାବି। ଓଡ଼ିଶାରୁ ଯାଇ ଦିଲ୍ଲୀରେ ପହଞ୍ଚିଲାଣି ଆନ୍ଦୋଳନ। 95 କିଲୋମିଟର ଏହି ପ୍ରକଳ୍ପ ପାଇଁ ସରିଛି ସର୍ଭେ। ହେଲେ ଦୀର୍ଘ ଦିନ ପରେ ବି ନିର୍ମାଣ ହେଉନି ରେଳ ଲାଇନ୍। ତୀବ୍ର ହେଲାଣି ଅସନ୍ତୋଷ। ଅଗଷ୍ଟ 4 ତାରିଖ ଦିନ ସଂସଦ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଗଣଧାରଣା ଦିଆଯିବାକୁ ନିଷ୍ପତ୍ତି ନେଇଛି ଯାଜପୁର ରୋଡ଼-ଧାମରା ରେଳପଥ ସଂଗ୍ରାମ ସମିତି ଓ ମିଳିତ କ୍ରିୟାନୁଷ୍ଠାନ କମିଟି। 95 କିଲୋମିଟର ଏହି ପ୍ରକଳ୍ପ ପାଇଁ 1042 କୋଟି 62 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହି ରେଳପଥ ହେଲେ 27.43 ଭାଗ ଲାଭ ରେଳବାଇକୁ ମିଳିବ ବୋଲି ଆକଳନ କରାଯାଇଥିଲା। ହେଲେ ଏହି ପ୍ରକଳ୍ପ ଏବେ କେବଳ ସର୍ଭେରେ ହିଁ ରହିଯାଇଛି। ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ପ୍ରକଳ୍ପକୁ କେନ୍ଦ୍ର ସରକାର ଅନୁମତି ଦେଉନାହାନ୍ତି। ବହୁବାର ଏନେଇ ଦୁଇ ଜିଲ୍ଲାବାସୀଙ୍କ ଆନ୍ଦୋଳନ ପରେ ବି ସୁଫଳ ମିଳୁନଥିବାରୁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଆମେ 17-18 ମସିହାରୁ ଲଗାତାର ଏଇ ଡିମାଣ୍ଡଟା ପାଇଁ ଆମେ ଲାଗୁଛୁ। ଲାଗିଲା ପରେ ବି କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ସବୁଠୁ ଦୁଃଖର ବିଷୟ, କେନ୍ଦ୍ର ସରକାର ଯେତେବେଳେ ବିଭିନ୍ନ ଧର୍ମୀୟ ଅନୁଷ୍ଠାନକୁ ସଂଯୋଗ କରିବାକୁ ଚାହୁଁଛନ୍ତି, ଜିଲ୍ଲା ହେଡ଼କ୍ୱାର୍ଟରକୁ ସଂଯୋଗ କରିବାକୁ ଚାହୁଁଛନ୍ତି, ତାକୁ ବିରଜା କ୍ଷେତ୍ରକୁ ବାଦ ଦେଉଛନ୍ତି, ଯାଜପୁର ଟାଉନକୁ ବାଦ ଦେଉଛନ୍ତି, ଆରଡ଼ିକୁ ବାଦ ଦେଉଛନ୍ତି।
ଏ ରେଳପଥଟା ହେଲେ ନିଶ୍ଚିତ ଭାବରେ ଏଟା ଭଦ୍ରକରୁ ଯେଉଁ ଯାଜପଡ଼ା ଧାମରା ରେଳପଥଠାରୁ ଇଏ 10-15 କିଲୋମିଟର କମ୍ ହେବ ଏବଂ ଲୋକ ମଧ୍ୟ ଏପଟରେ ଯାଇପାରିବେ ଧାମରାକୁ, ଆଖଣ୍ଡଳମଣିର ଦର୍ଶନ କରିପାରିବେ, ବିରଜା କ୍ଷେତ୍ରର ଦର୍ଶନ କରିପାରିବେ ଯାଜପୁରରୁ। ଇଏଟାକୁ କରେଇ ଦିଆଯାଉନି। ସେଥିପାଇଁ ଆମେ ଆଜି ଦିଲ୍ଲୀ ଅଭିଯାନ କରୁଛୁ। ଅଗଷ୍ଟ 4ରେ ଦିଲ୍ଲୀର ଯନ୍ତର ମନ୍ତର ଆଗରେ ଧାରଣା ହେବ।
ରେଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଯାଜପୁର ଓ ଭଦ୍ରକ ଜିଲ୍ଲାର ଲୋକେ ବିଶେଷ ଭାବେ ଉପକୃତ ହେବେ। ଏହି ପ୍ରକଳ୍ପ ଯାଜପୁର ଟାଉନ ଓ ଆରଡ଼ିକୁ ଯୋଡ଼ିବ। ଏଥିସହିତ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଧାମରା ବନ୍ଦର ସହ ମଧ୍ୟ ସିଧାସଳଖ ଯୋଡ଼ିବ। ହେଲେ କେନ୍ଦ୍ର ସରକାର ବା ରେଳ ମନ୍ତ୍ରଣାଳୟ ଏହି ପ୍ରକଳ୍ପର ଗୁରୁତ୍ୱକୁ ଦୃଷ୍ଟି ନ ଦେଇ ଅଣଦେଖା କରୁଛନ୍ତି, ଯାହାଫଳରେ କେନ୍ଦ୍ର ସରକାରଙ୍କ ବିରୋଧରେ ସଂସଦ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏଥିରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ପୂର୍ବତନ ରାଜ୍ୟସଭା ସାଂସଦ ରାମଚନ୍ଦ୍ର ଖୁଣ୍ଟିଆଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହେବେ।
ଉପା ସରକାର ସମୟରେ ଆମର ଆଲର୍ଟ ହେଇଥିଲା। ବର୍ତ୍ତମାନ ଏ ସରକାର ଯାହା ଆମକୁ ଇଏ କରୁଛନ୍ତି, ଡାଇଭର୍ଟ କରୁଛନ୍ତି। କିନ୍ତୁ ଆମର ଯେଉଁ ଆଜି ଏ ବର୍ଷା ସମୟରେ, ବର୍ଷା ଦିନରେ ମଧ୍ୟ ଆମର ଯେଉଁ ଦିଲ୍ଲୀ ଅଭିଯାନ, ଆମେ ଆଶା କରୁଛୁ ଆମର ମିଳିତ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଏ ଆନ୍ଦୋଳନ ଆମ ସଫଳ ହେବ।
ମୋଟ ଉପରେ ଆମେ କହିବାକୁ ଯିବା ଯେ ଯାଜପୁର ରୋଡ଼କୁ ଡିଭିଜନ କରାଯାଉ, ଏସବୁ ପାରିପାର୍ଶ୍ୱିକ ପରିସ୍ଥିତି ଅଟୋମେଟିକ୍ ସୁଧୁରିଯିବ ଏବଂ ବିଶେଷ ଭାବରେ ଧାମରାକୁ ରେଳ ସଂଯୋଗ ହେଲେ ଆମର ଏ ଯେଉଁ ରେଳ ସ୍ଥଳଭାଗରେ ଯେଉଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ସେ କିଛି ମାତ୍ରାରେ ଲାଘବ ବୋଲି ମୁଁ ଆଶା କରୁଛି।
ବହୁ ସମୟରେ ବିଭିନ୍ନ କ୍ଷେତ୍ରରେ ଏ ଆନ୍ଦୋଳନର ରୂପ ନେଇଛି, ପ୍ରତିବାଦ ହେଇଛି ଯେ କିପରି ଭାବରେ ଇଏ ଧାମରା ଯାଜପୁର ରେଳପଥ ସଂଯୋଗୀକରଣ ଭାୟା ଆମର ମା ବିରଜା ଏବଂ ଆଖଣ୍ଡଳମଣି। ତେଣୁ ଇଏ ଗୋଟେ ପ୍ରଧାନ କ୍ଷେତ୍ର ହେବ ଧାମରା ଯାଜପୁର ରେଳପଥ।
ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ବାରମ୍ବାର ଅଣଦେଖା କରୁଛନ୍ତି କେନ୍ଦ୍ର ସରକାର। ତେବେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ରେଳ ପ୍ରକଳ୍ପକୁ ଅନୁମତି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।